ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଦଉଛି, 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 ହଁ, ଦଉଛି। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ହିଁ ବହୁତ ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣମାନେ ଫୁଲ୍ କେନେ ସେମିତି ହେଉଛ। ତ ରିଷିବା ଏବେ ଶୋଇକି ଉଠିଲା, ତାପରେ ତାର ଖାଇ ନେଇଛି ସାଲା ସରକା। ତେବେ ବଦମାସି ଚଲେଇଛି, ମୋତେ ଖାଇବା ପାଇଁ ଜମା ଦେଉନି। ମୁଁ ଏବେ ବାହାରିଲି ମନ୍ଦିରକୁ। ଆଜି ଯେହେତୁ ସୋମବାର, ତାପରେ ମନ୍ଦିର ଚାଲିଲି। ଏବେ ମନ୍ଦିରରୁ ଫାଇନାଲି ପଳେଇ ଆସିଲିଣି। ପଳେଇ ଆସିକି ରିଷିବା ମାଙ୍କ ପାଖରେ ଅଛି। ମୁଁ ଏବେ ଟିକେ ଅଟା ଦଳିଦେଲି, ଆଜି ଟିକେ ପୁରୀ କରିଦେବି, ପୁରୀ ଆଳୁ ଝୋଳ। ଆଉ ବାପାଙ୍କ ଲାଗି ରୁଟି ହେବ। ପୁରୀ ମିଶେଇକି ସେ ଖାଇବେ। ସେ ବେଶୀ ପୁରୀ ଖାଇବା ପାଇଁ ଏତେଟା ମାନେ ପସନ୍ଦ କରନ୍ତିନି, ତ ରୁଟି ତାଙ୍କ ଘର ଭଲ, ଆଉ ଖେଚୁଡ଼ି ଭାତ ହେଲେ ତ ଆହୁରି ଭଲ। ତ ଆଜି ଆମ ରୋଷେଇ ମାନେ ରୋଷେଇ ଆଉ ସେମିତି କିଛି ନାହିଁ। ମାମାଙ୍କର ଆଜି ଏକାଦଶୀ, ମା ତାଙ୍କ ପାଇଁ ଚକୁଳି କରିଦେଇଥିଲେ ଆଉ ପଖାଳ ଅଛି। ମା କହିଲେ ମୁଁ ପଖାଳ ଖାଇଦେବି, ତୁମେମାନେ ରୁଟି ଖାଇଯାଅ, ମାନେ ଭାତ ତରକାରୀ କିଛି ରାନ୍ଧା ରାନ୍ଧି କରନି। ତ ମୁଁ ଏଠି ଏବେ ଅଟା ହେରିକା ସବୁ ଦଳାଦଳି କରିଦେଇଛି। ଆଜ୍ଞା, କିସ ହେଲା? କ'ଣ ହେଲା? ଦେଖୁଛୁ।
ନା।
କୁଣ୍ଡେଇ ହଉଛି ନା କିସ?
ଯାଇଥିଲ, ମୁଁ କହିବି ଭୁଲିଗଲି, ଟିକେ ଦେଖେଇଲନି।
ତ ଏବେ 12ଟା ବାଜିଲାଣି, ମୋର ରୋଷେଇ ହେଇଗଲାଣି, ପୁରୀ ତରକାରୀ, ଗୋଟେ ଲଙ୍କା ଆଉ କାକୁଡ଼ି। ତ ଚାଲନ୍ତୁ ଏବେ ଖାଇ ନେବା, ଭୋକ ବି ଜୋରସେ କଲାଣି। ତ ଏଠି ଦେଖନ୍ତୁ, ଦୁଇଟା ହଳଦୀ ବସନ୍ତ ବସିଛନ୍ତି, ମାନେ ବହୁତ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ବସିଛନ୍ତି ଦୁଇ ଜଣ, କିଚିରି ମିଚିରି କିଚିରି ମିଚିରି ଚଲେଇଛନ୍ତି ତାଙ୍କ କଥା। ଗୁଡ୍ ଇଭିନିଂ, ପୁଣି ଥରେ ଆପଣମାନଙ୍କୁ ନମସ୍କାର। ତ ଆଉ ଦ୍ୱିପହର ପାଖରୁ କିଛି ବି ଭିଡ଼ିଓ କରିନି। ତ ଭିଡ଼ିଓ ଆଉ କିଛି କରିବାର ମାନେ ସେମିତି କିଛି କାମ ଦାମ ହେଇନି, ଭିଡ଼ିଓ କରିବା କାମ ଦାମ କିଛି ସେମିତିକା ହେଇନି। ତ ର ର ର, ଟିକେ କଥା ହେବା ପାଇଁ ତତେ। ଆଉ ତୁ I, ତୁ ହଉ, ତୁ I. ଗେଲୁ, ତୁମ ଗେଲୁ ନମ କର, ସମସ୍ତଙ୍କ ହାତ ଯୋଡ଼ିକି ନମ କରିଦିଅ, ଜୟ ଜଗନ୍ନାଥ କରିଦିଅ, ଜୟ ଜଗନ୍ନାଥ। ଆଉ ଆଖି ଦେଖେଇ ଦିଅ ବାବା, ଆଖି ଦେଖେଇ ଦିଅ। ହଁ, ନାକ ଦେଖେଇ ଦିଅ ବାବା। ଆଉ ଆଖି ଦେଖେଇ ଦିଅ ଆଉ ଥରେ। ଗେଲୁ, ତୁମ ପାଟି କାହିଁ? ପାଟି ଯିବ କାହିଁ? ଆଉ ଦାନ୍ତ ଦେଖିକି ଟିକେ ହସିଦିଅ ନା। ଆଉ ହାତ କେଡ଼ା ବାବା, ହାତ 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 ଦେଖେଇ ଦିଅ। ତ ମୁଁ 12ଟା ବେଳେ ଖାଇଦେଇକି ରିଷିବା ଶୋଇ ପଡ଼ିଥିଲା, ତା ସହ ମାନେ ଟିକେ ଶୋଇଯାଇଥିଲି। ଆମେ ଆଜି ମା ପୁଅ ଏତେ ମାନେ ରିଷି ହେବା ପାଖରୁ, ରିଷି ଜନ୍ମ ହେଲା ପାଖରୁ ଏଇଟା ମୋର ହାଏଷ୍ଟ ନିଦ ବୋଧେ। ଆଜି ପୁରା ଗୋଟେ ୱେକଅପ୍ ଥରେ ଏକାଥରେ 4ଟା 15 20 ପାଖାପାଖିରେ ଉଠିছে ମା ପୁଅ। ତାକୁ ବି ପୁରା ପେଟେ ଖୁଆଇ ଦେଇଥିଲି, ସେ ବି ଶୋଇ ପଡ଼ିଲା, ତା ସହ ମୁଁ ବି ଶୋଇ ପଡ଼ିଲି। ଆଉ ସେମିତି କିଛି ବିଶେଷ କାମ ବି ନଥିଲା, ତ ଖାଇ ପିଇକି ସମସ୍ତେ ଶୋଇପଡ଼ିଲେ। ତ ଆଉ ଟିକେ ସକାଳୁ ସକାଳୁ ପାଗ ବି ଭଲ କରିନଥିଲା, ମେଘୁଆ ପାଗ କରିଥିଲା, ବର୍ଷା ଟିକେ ଟିକେ ଆସୁଥିଲା। ଆଉ ସେମିତି ପୁରା ମାନ୍ଦା ମାନ୍ଦା ପାଗକୁ ଶୋଇପଡ଼ିଲା ପୁରା ଆରାମସେ। ଯାଅ ଭାଗ୍ୟକୁ ରିଷି ଶୋଇପଡ଼ିଲା। ତ ଏମିତି ସବୁ ଦିନ କଟିଲା, ଆଉ ସେମିତି କିଛି ବି ସେମିତି ସ୍ପେଶାଲ୍ ହେଇନି। ତ ଯାହା ମାନେ ଅଳ୍ପ ସ୍ୱଳ୍ପ ହେଉଛି, ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସେୟାର କରୁଛି। ତ ଆଗକୁ ବି ଆଶା ରଖୁଛି ନିଶ୍ଚିତ ଭାବରେ ଭିଡ଼ିଓ ଏମିତି କଣ୍ଟିନ୍ୟୁ କରିଚାଲିବି। ଆଉ ଏତେ ସାରା ଭଲ ପାଇବା ଆପଣମାନେ ଦେଉଛନ୍ତି, ମୋ ଭିଡ଼ିଓକୁ ସପୋର୍ଟ କରୁଛନ୍ତି ଆଉ ଏତେ ସାରା ସବସ୍କ୍ରାଇବ୍ କରୁଛନ୍ତି, ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ତ ଆପଣମାନେ ମୋ ଆଇଡ଼ିରେ ଯାଇକିନା ସର୍ଟ ଭିଡ଼ିଓ ବି ଦେଖିପାରିବେ। ତ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେଲେ short video, long video, all video ଆପଣମାନେ ଦେଖିପାରିବେ। ତ ଏମିତି ସବୁ ଦିନ କଟିଲା। ଆଉ 4ଟା ବେଳେ ଖାଲି ହଳଦୀ ବସନ୍ତ ଆମ ଘର ଆଡ଼େ ଖାଲି ଘୁରି ବୁଲୁଥିଲେ। ମୁଁ କହିଲି କିଏ ବୋଧେ କାଳେ ପଳେଇ ଆସିବେ, ଇଏ ବୋଧେ ଆସିବେ କି ମା କ'ଣ ଆସିବେ, ତ କେହି ବି ଆଉ ଆସିଲେନି। ତ ଯାହା ବହୁତ ସୁନ୍ଦର, ପୁରା ମାନେ ବହୁତ ସୁନ୍ଦର ଲାଗନ୍ତି ହଳଦୀ ବସନ୍ତ, ବହୁତ ହିଁ ସୁନ୍ଦର ଲାଗନ୍ତି। ଖାଲି ଘର ଆଗରେ ବସିଥିଲେ ଆଉ ରିଷିବା ଦେଖିକି ସେମାନଙ୍କୁ ବହୁତ ହିଁ ଖୁସି ହେଲା। ମାନେ ତାର ପକ୍ଷୀ, ଛେଳି, ଗାଈ ହେରିକାଙ୍କୁ ଦେଖିଲେ ସେ ମାନେ ପୁରା ବହୁତ ଖୁସି ହେଇଯାଏ, ପଛେ ପଛେ ଖାଲି ଦୌଡ଼େଇବ ସମସ୍ତଙ୍କ ପଛେ ପଛେ। ତ ଏମିତି ସବୁ ଦିନ କଟିଲା। ଆଉ ରାତିରେ ଖାଲି ବାସ୍ ରୁଟି ହେବ, ଆଉ କିଛି ବି ରୋଷେଇ ସେମିତି ହେବାର ନାହିଁ। ତ ମାମାଙ୍କର ଚକୁଳି ଅଛି ଆଉ ମା ବୁଟ ଡାଲି ତରକାରୀ କରିଦେଇଥିଲେ। ମୁଁ ବିନ୍ଦି ଗୋଟେ ବି ଲଗେଇ ପାରୁନି, ଯେଟା ବିନ୍ଦି ଲଗାଉଛି ରିଷିବା ସବୁ ବିନ୍ଦି ମୋର ଉପାଡ଼ି ଦେଉଛି, ଆଉ ଗୋଟେ ବି ବିନ୍ଦି ତା ପାଇଁ ଲଗେଇ ବି ହେଉନି। ତ ତାପରେ ଏବେ ରୁଟି ଖାଲି ହେବ, ଆଉ ବିଶେଷ ସେମିତି କିଛି ତରକାରୀ ନାହିଁ। ତ ଏବେ ସିରିଏଲ୍ ଦେଖା ହେବ, ସିରିଏଲ୍ ଦେଖି ସାରିଲା ପରେ ରୁଟି ତରକାରୀ ଯାହା ହେବା କଥା ହେବ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ, ପାଖ ଥିବା ବେଲ୍ ବଟନ୍ଟିକୁ ଅନ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ।
ତ ଆପଣମାନଙ୍କର ମୂଲ୍ୟବାନ ସମୟ ବାହାର କରିକି ମୋ ଭିଡ଼ିଓକୁ ଆପଣ ଯାହା ହେଲେ ବି ଅଳ୍ପ ସ୍ୱଳ୍ପ ଦେଖୁଛନ୍ତି, ସେଇଟା ହିଁ ସବୁଠୁ ବଡ଼ କଥା। ତ ଦେଖି ଚାଲନ୍ତୁ ଭିଡ଼ିଓ। ଏମିତି ଭିଡ଼ିଓ ଦେଖି ଦେଖି କେତେବେଳେ ମାନେ ଭଲ ବି ଭିଡ଼ିଓ ଆସିଯାଇପାରିବ। କିଛି ଆପଣମାନେ ବହୁତ କିଛି କଥା ଜାଣିବା ପାଇଁ ବି ପାଇବେ ମୋ ବିଷୟରେ, ଆମ ଫ୍ୟାମିଲି ବିଷୟରେ। ତ ଆଶା ରଖୁଛି, ମାନେ ସେମିତି ମାନେ ଫ୍ୟାମିଲିରେ ବେଶୀ ଜଣକୁ ଆଣିପାରେନି ମୋ ଭିଡ଼ିଓରେ। ତ ଏମିତି ଆକ୍ଚୁଆଲି ଋଷି ବାବାକୁ ନେଇକିନା ବିଶେଷ କିଛି ସମ୍ଭବ ହୁଏନି କରିବା ପାଇଁ। ତ ଋଷି ଧୀରେ ଧୀରେ ବଡ଼ ହେବା ସହ ମୋ ବ୍ଲଗ୍ ବି ଧୀରେ ଧୀରେ ମାନେ କରିବା ପାଇଁ ଚେଷ୍ଟା କରିବି। ତ ରହୁଛି, ଟାଟା, ଜୟ ଜଗନ୍ନାଥ। ପୁଣି କାଲି ଗୋଟେ ମର୍ଣ୍ଣିଂରେ ମାନେ ଆଉ ଥରେ ପୁଣି ଫ୍ରେଶ୍ ବ୍ଲଗ୍ ସହ ଆପଣମାନଙ୍କ ସହ ଦେଖା ହେବ। ତ ରହୁଛି, ଟାଟା।